କରୋନା ଚିକିତ୍ସା ନାଁରେ ପାଣି ଭଳି ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ରାଜ୍ୟ ସରକାରଙ୍କ ଏ ଡକୁମେଣ୍ଟ କହୁଛି, 33ଟି ଘରୋଇ ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା ବାବଦରେ ଖର୍ଚ୍ଚ ହୋଇଛି ପାଖାପାଖି 480 କୋଟି ଟଙ୍କା। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କରୋନା ରୋଗୀଙ୍କ ଚିକିତ୍ସା ଲାଗି ବିଭିନ୍ନ ଜିଲ୍ଲାରେ ବେସରକାରୀ କୋଭିଡ୍ ହସ୍ପିଟାଲ ସହିତ କୋଭିଡ୍ ହେଲ୍ଥ ସେଣ୍ଟର ଖୋଲିଥିଲେ ରାଜ୍ୟ ସରକାର। ଏହି ବାବଦରେ ସମୁଦାୟ 479 କୋଟି 90 ଲକ୍ଷ 44 ହଜାର ଟଙ୍କା ଖର୍ଚ୍ଚ କରିଥିବା ବେସରକାରୀ ହସ୍ପିଟାଲଗୁଡ଼ିକ ଦାବି କରିଛନ୍ତି। ତେବେ ରାଜ୍ୟ ସରକାର ଏହି ଖର୍ଚ୍ଚ ବାବଦରେ ସେମାନଙ୍କୁ 344 କୋଟି 55 ଲକ୍ଷ 54 ହଜାର ଟଙ୍କା ଦେଇଥିବା ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ମୋଟ 59 କୋଟି 41 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଭୁବନେଶ୍ୱର କିମ୍ସ ଦର୍ଶାଇଥିବା ବେଳେ ଏଯାଏଁ ଦିଆଯାଇଛି 38 କୋଟି ଟଙ୍କା। ସେହିପରି ଭୁବନେଶ୍ୱର ସମ୍ ହସ୍ପିଟାଲ 58 କୋଟି 59 ଲକ୍ଷ ଟଙ୍କା ଦାବି କରିଥିବା ବେଳେ ପାଇଛି 28 କୋଟି। ସେହିପରି କଟକ ଅଶ୍ୱିନୀ ହସ୍ପିଟାଲର ବିଲ୍ ହେଉଛି 32 କୋଟି 35 ଲକ୍ଷ। ଅନ୍ୟପକ୍ଷରେ କେବଳ କଟକ ମହାନଗର ଅଞ୍ଚଳରେ କୋଭିଡ୍ ଆକ୍ରାନ୍ତ ପ୍ରତି ବ୍ୟକ୍ତିଙ୍କ ପିଛା 16,279 ଟଙ୍କା ଖର୍ଚ୍ଚ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ତେବେ କୋଭିଡ୍ ମହାମାରୀ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହିତ ଦୁର୍ନୀତିର ଗନ୍ଧ ବାରିଛନ୍ତି।
ଏକ ମହାଦୁର୍ନୀତିର ଗନ୍ଧ ଏ କ୍ୱେଶ୍ଚନ୍ର ଆନ୍ସର୍ରୁ ଜଣାପଡ଼ୁଛି। ଆପଣମାନେ ଗତ ଥର ବି ଏ କ୍ୱେଶ୍ଚନ୍ର ଗୋଟେ ଉତ୍ତରରେ ଦେଇଥିଲେ ଯେ ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ କୋଭିଡ଼ ପେସେଣ୍ଟ ପିଛା 5 ଲକ୍ଷ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ବେଳକୁ ଗଭର୍ଣ୍ଣମେଣ୍ଟରେ, ଯେମିତି ମହାନଗରର କଥା କହୁଥିଲେ, 17,000ରୁ 18,000 ଟଙ୍କା ଖର୍ଚ୍ଚ ହେଉଛି। ତ ନିଶ୍ଚିତ ଭାବରେ ଗୋଟେ କିଛିରେ ସାମଞ୍ଜସ୍ୟ ନାହିଁ।
ବ୍ୟାପକ ଦୁର୍ନୀତି, ଏଥିରେ କିଛି ଲଗାମ ରହିଲାନି। ମୁଁ କହିଲି ପରା, ଯେଉଁ ସମୟରେ ଦୁର୍ନୀତି ହେଇଛି ସେ ସମୟରେ ଲୋକଙ୍କ ସେବା କରିବା ମନୋବୃତ୍ତି ନେବା କଥା। ସରକାର ଖଟ କିଣିବାଠୁ ନେଇକି, କ୍ୱାରେଣ୍ଟାଇନ୍ ସେଣ୍ଟରଠୁ ନେଇକି, ଆଇସୋଲେସନ୍ ୱାର୍ଡ଼ଠୁ ନେଇକି ସବୁଥିରେ ଦୁର୍ନୀତି କରିଛନ୍ତି ଏବଂ ପେସେଣ୍ଟ ପିଛା 16,000 ଟଙ୍କା ଖର୍ଚ୍ଚ, ତା ଗୋଟେ ଗୋଟେ ଲୋକଙ୍କୁ ଖାଲି ଚାରିଟା ମେଡ଼ିସିନ ଦେଇ ଲୋକଙ୍କୁ ଡିସ୍ପୋଜ୍ କରାହେଇଛି ଏବଂ ତା ମଧ୍ୟରେ ମଧ୍ୟ 16,000 ଟଙ୍କା ନେଇଛନ୍ତି। ଇଏ ସୂଚାଇ ଦେଉଛି ଯେ କେଉଁଠି ନା କେଉଁଠି ସରକାରଙ୍କ ସହିତ ଟପ୍ ଟୁ ବଟମ୍ ମଧ୍ୟ ସମସ୍ତେ ଛନ୍ଦି ଅଛନ୍ତି।
ଦୁର୍ନୀତିର କୌଣସି କିଛି ଗନ୍ଧ ନାହିଁ। ଠିକ୍ ଭାବରେ ଠିକ୍ ଢଙ୍ଗରେ କରାଯାଇଛି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟନ୍ତ ପ୍ରଶଂସନୀୟ। ସେଥିପାଇଁ କୃତଜ୍ଞତା ଓଡ଼ିଶାବାସୀଙ୍କ ତରଫରୁ ମୁଁ ମଧ୍ୟ ତାଙ୍କୁ ଜଣାଉଛି। ତେଣୁ ଏଭଳି କିଛି ଦୁର୍ନୀତି ହେଇଥିବା କିଛି ସୂଚନା ନାହିଁ, କିଛି ଲକ୍ଷଣ ନାହିଁ, କିଛି ପ୍ରମାଣ ବି ମଧ୍ୟ ନାହିଁ।
ସେପଟେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ ଓଡ଼ିଶା ସ୍ଥିତି ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି ଯେ ସତର୍କ ନହେଲେ ଆଗକୁ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏଣେ ଦିନକୁ 7300 RTPCR test କରିବାକୁ ଯୋଜନା କରାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କୋଭିଡ୍ ସ୍ଥିତି ଜାଣିବା ପାଇଁ କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର ଏବଂ ରାଉରକେଲାରେ ସେରୋ ସର୍ଭେ କରାଯିବ।
ଯେଉଁ ଜାଗାରେ ଟ୍ରାଫିକ୍ ଧରନ୍ତୁ, ରେଲୱେ, ଏୟାର, ସବୁ ଜାଗାରେ ଚେକଅପ୍ ହେବ ଏବଂ ତା ସହିତ ଗୋଟେ SOP ତିଆରି ହେଇଛି regarding self to collect all collector CDMO across the state. Ajit Kumar Mohanty, Special Secretary, submit such proposal. ଦ୍ୱିତୀୟ କଥା ହେଉଛି, Director RMSC shall submit a proposal for undertaking sero survey in the place like Sambalpur, Rourkela, Cuttack, Bhubaneswar, Puri and other places in the state.
ଯେହେତୁ ଅନଲକ୍ ଯୋଗୁଁ ଲୋକମାନଙ୍କ ଯାତାୟାତ ବଢ଼ିଛି, ଲୋକଙ୍କ ଭିତରେ ଟିକେ ଢିଲା ଭାବ ଆସିଛି, ତେଣୁ ସମ୍ଭାବନା ଅଛି ଆମର ବି ବଢ଼ିପାରେ। ତେଣୁ ଯେଉଁ ପାଞ୍ଚଟା ରାଜ୍ୟର ଲୋକ ଆସୁଛନ୍ତି ତାଙ୍କୁ ନଜର ଭିତରେ ରଖିଛୁ। ସେମାନେ ତାଙ୍କ ଭିତରୁ ଯଦି କେଉଁଠି ସିମ୍ପଟୋମାଟିକ୍ ହେଉଛନ୍ତି, ତାଙ୍କର ଟେଷ୍ଟ କରାଯାଉଛି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି, ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ତୀକ୍ଷ୍ଣ ନଜର ରଖାଯାଇଛି, ତାପରେ ଯାହା ନିଷ୍ପତ୍ତି କରାଯିବ।
ଆଜିକୁ ଠିକ୍ ବର୍ଷେ ତଳେ ରାଜ୍ୟରେ ଚିହ୍ନଟ ହୋଇଥିଲେ ପ୍ରଥମ କରୋନା ଆକ୍ରାନ୍ତ। ଆଉ ତାପରେ ରାଜ୍ୟରେ ବିଗିଡ଼ି ଯାଇଥିଲା ସ୍ଥିତି। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ସଚେତନ ନହେଲେ ପୁଣି ସଂକ୍ରମଣ ବଢ଼ିପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।